ପିଲାମାନେ, ଆଜି ଆମର ଟ୍ରାନ୍ସଲେସନ୍ର ସହଜ ଟ୍ରିକ୍ ଶିଖିବାର ଥିଲା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପେସେଜ ଆମେ ଟ୍ରାନ୍ସଲେସନ୍ କରିବା। ମାସେ 2 ମାସ ଭିତରେ ଆମେ ବହୁତ କଥା ଶିଖିଯିବା। ଆଜି ତମ ପାଇଁ ଗୋଟେ ସହଜିଆ ପେସେଜ, ସହଜ ନୁହେଁ, ଢେର କଥା ଏଥିରେ ଶିଖିବାର ଅଛି। ଯାହା ହଉ, ସହଜରୁ ପୁଣି କଷ୍ଟ ଆଡ଼କୁ ଯିବା। ତ ଏବେ ଆରମ୍ଭ କରିବା। ଏ ପେସେଜଟା କେମିତି ଆମେ ଇଂରାଜୀରେ ଲେଖିବା। ତ ଇଂରାଜୀରେ ଟ୍ରାନ୍ସଲେସନ୍ କଲା ପୂର୍ବରୁ ଆମେ ପ୍ରତ୍ୟେକ ବାକ୍ୟକୁ ଭଲ ଭାବେ ପଢ଼ିବା। ପ୍ରଥମ କଥା ହେଲା, ପ୍ରତ୍ୟେକ ବାକ୍ୟର କର୍ତ୍ତା ଚିହ୍ନିବା, ତାପରେ କ୍ରିୟା ଚିହ୍ନିବା, ଆଉ ଅନ୍ୟ ଶବ୍ଦ କ'ଣ କ'ଣ ଅଛି ତା ବିଷୟରେ ଜାଣିବା। ତ ବାକ୍ୟର କର୍ତ୍ତା ଆମେ କେମିତି ଚିହ୍ନିବା? ବାକ୍ୟର କର୍ତ୍ତା ଆମେ କେମିତି ଚିହ୍ନିବା? ଦେଖ ପିଲେ, ବାକ୍ୟକୁ ବାର ବାର ପଢ଼ିବ। କର୍ତ୍ତା ଚିହ୍ନିବା ପାଇଁ ହେଲେ ବାକ୍ୟରେ ଯାହା ବିଷୟରେ କୁହାଯାଉଛି, ଯାହା ବିଷୟରେ କୁହାଯାଉଛି ସିଏ ହେଲା କର୍ତ୍ତା। ବା ବାକ୍ୟରେ ଯାହାକୁ କୁହାଯାଉଛି। କ'ଣ ହେଲା କଥା? ଯାହା ବିଷୟରେ କୁହାଯାଉଛି ବା ଯାହାକୁ କୁହାଯାଉଛି ବା ଯିଏ କହୁଛି ବା କରୁଛି। ପ୍ରତ୍ୟେକ ବାକ୍ୟରେ ଏଇ କଥାକୁ ଆମେ ବିଚାର କରିବା। ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି ବା କାହାକୁ କୁହାଯାଉଛି ବା କିଏ କହୁଛି ବା କିଏ କରୁଛି। ତ ଯାହା ବିଷୟରେ କୁହାଯାଉଛି ବା ଯାହାକୁ କୁହାଯାଉଛି ବା ଯିଏ କହୁଛି ବା କରୁଛି, ସିଏ ହେଲା ବାକ୍ୟର କର୍ତ୍ତା ବା ସବଜେକ୍ଟ। ତମର ପିଲେ ଜାଣ, 40 ଭାଗ ଠିକ୍ ହେଇଗଲା। ତାପରେ ଦ୍ୱିତୀୟ କଥା ଆସିଲା କ୍ରିୟା। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ୍ରିୟାକୁ ଚିହ୍ନିବା। କ୍ରିୟା ମାନେ ଭାର୍ବ। ଭାର୍ବ ପିଲେ ଚିହ୍ନିବା ସହଜ, ଟିକିଏ ବିଚାର କରିବା। ଦୁଇ ପ୍ରକାର ଭାର୍ବ। ଦୁଇ ପ୍ରକାର ଭାର୍ବ ମାନେ ଗୋଟେ ପ୍ରାଇମେରୀ ଅକ୍ଜିଲାରୀଟା ମେନ୍ ଭାର୍ବ ହେଇକି ବ୍ୟବହାର ହେଇଥିବ ବାକ୍ୟରେ, ବା ସେଥିରେ ମେନ୍ ଭାର୍ବ ଥିବ। ମେନ୍ ଭାର୍ବ ମାନେ ଆକ୍ସନ୍ ୱାର୍ଡ଼, ଡୁଇଙ୍ଗ ୱାର୍ଡ଼। ଆଚ୍ଛା, ଆଗେ ମୁଁ ପ୍ରାଇମେରୀ ଅକ୍ଜିଲାରୀ ବାବଦରେ ତୁମକୁ କହୁଛି। ପାଞ୍ଚଟା ବାକ୍ୟ, ଛଅଟା ବାକ୍ୟ ଭିତରୁ ଦୁଇ ତିନିଟା ବାକ୍ୟ ପ୍ରାଇମେରୀ ଅକ୍ଜିଲାରୀଟା ମେନ୍ ଭାର୍ବ ହେଇକି ବ୍ୟବହାର ହେଇଥିବ, ଆଉ ଦୁଇ ତିନିଟା ବାକ୍ୟରେ ମେନ୍ ଭାର୍ବ ବା ଆକ୍ସନ୍ ୱାର୍ଡ଼ ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଥିବ। ତ ପ୍ରାଇମେରୀ ଅକ୍ଜିଲାରୀ ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଥିବ, ଯାହାର ଅର୍ଥ ହେଇଥିବ ଅଛି ବା ଅଟେ ବା ଅଟନ୍ତି। ମାନେ କର୍ତ୍ତା, ବାକ୍ୟର ଅର୍ଥ ଏଇଆ ହେଉଥିବ, କର୍ତ୍ତା ନିଜେ ଅଛି ବା ନିଜେ ଅଟେ ବା ଅଟନ୍ତି। କର୍ତ୍ତା ନିଜେ। ଯେମିତିକି ରାମ ଜଣେ ଶିକ୍ଷକ, ତାମାନେ ରାମ ଜଣେ ଶିକ୍ଷକ ଅଟେ, ରାମ ନିଜେ ଶିକ୍ଷକ ଅଟେ। ତ ଅଛି, ଅଟେ ବା ଅଟନ୍ତି, ଇଏ ହେଉଛି ପ୍ରାଇମେରୀ ଅକ୍ଜିଲାରୀ। ବର୍ତ୍ତମାନ କାଳରେ ଏକୁ ଆମେ ବ୍ୟବହାର କରିବା। ତାପରେ ଆସିଲା, ଯଦି ପାଷ୍ଟ ଟେନ୍ସ ହେଇଥିବ, ୱାଜ୍ ୱେୟାର ଲେଖିବା। ଏକ ବଚନ ପାଇଁ ୱାଜ୍, ବହୁ ବଚନ ପାଇଁ ୱେୟାର। ଏଠି ଯେମିତି I ପାଇଁ ଏମ୍, ଏକ ବଚନ ପାଇଁ is, ଆଉ ବହୁ ବଚନ ପାଇଁ ଆର୍। ଠିକ ଅଛି। ୱାଜ୍ ୱେୟାର ଲାଗିଲେ ତାର ଅର୍ଥ ହେବ ଥିଲା, ଥିଲେ। ମାନେ କର୍ତ୍ତା ନିଜେ ଥିଲା ବା ଥିଲେ। ଦଶରଥ ଜଣେ ରାଜା ଥିଲେ। ତ ବାକ୍ୟରେ କାହା ବିଷୟରେ କୁହାଯାଉଛି ନା ଦଶରଥଙ୍କ ବିଷୟରେ କୁହାଯାଉଛି। ତ ଦଶରଥ ଥିଲେ, ତ ଦଶରଥ ନିଜେ ଥିଲେ ରାଜା। ତ ନିଜେ ଥିଲେ, କର୍ତ୍ତା ନିଜେ ଥିଲା, ତ ସେଠି ଆମେ ୱାଜ୍ ୱେୟାର ବ୍ୟବହାର କରିବା। ଠିକ ଅଛି। ତ ସେଇଭଳି have ଆଉ ହେଜ୍। Have ଆଉ ହେଜ୍। Have I ପାଖରେ ଲାଗେ, ବହୁ ବଚନ ପାଖରେ ଲାଗେ। ହେଜ୍ଟା କେବଳ ଏକ ବଚନ ପାଖରେ ଲାଗେ। କେଉଁ ଅର୍ଥରେ ନା ଅଛି ଆଉ ଥାଏ। ତମେ ଏବେ ଭାବୁଥିବ ଏଠି ବି ତ ଅଛି, ଏଠି ବି ତ ଅଛି। ନା, ଇଏ ଅଛି ଆଉ ଇଏ ଅଛି ଭିତରେ ପାର୍ଥକ୍ୟ ଅଛି। ଏଠି କର୍ତ୍ତା ନିଜେ ଅଛି। କର୍ତ୍ତା ଏ ବାକ୍ୟରେ ନିଜେ ଅଛି ବା ନିଜେ ଥିଲା। କିନ୍ତୁ ଏଠି ଇଏ ଯେଉଁ ଅଛି, କର୍ତ୍ତାର ଅଛି।
ଏତିକି ଯଦି ବୁଝିଯିବା ପିଲା, ତାହେଲେ ଆମେ 4ରୁ 8 ନମ୍ବର ପର୍ଯ୍ୟନ୍ତ ଆମେ ରଖିପାରିବା ନିର୍ଭୟରେ। ତ ଇଏ ଅଛି, ଅଟେ ବା ଥିଲା, ଥିଲେ, ତାର ଅର୍ଥ ହେଉଛି କର୍ତ୍ତା ନିଜେ ଅଛନ୍ତି ବା ନିଜେ ଅଟନ୍ତି ବା ନିଜେ ଥିଲା ବା ଥିଲେ। କିନ୍ତୁ ଇଏ ଅଛି ଆଉ ଥିଲା, ଇଏ ଅଛି ଆଉ ଥିଲା, ୟାର ମାନେ ହେଉଛି କର୍ତ୍ତାର ଥିଲା। କର୍ତ୍ତାର, କର୍ତ୍ତା ତ ଆମେ ଆଗରୁ ଚିହ୍ନିଗଲେ, କର୍ତ୍ତାର ଥିଲା। ରାମର ଗୋଟେ ଘୋଡ଼ା ଥିଲା। ରାମର ଥିଲା, ରାମ ନିଜେ ଘୋଡ଼ା ନଥିଲା, ରାମର ଥିଲା। ରାମ ଗୋଟିଏ ଘୋଡ଼ା ଥିଲା, ରାମର ଗୋଟେ ଘୋଡ଼ା ଥିଲା, ପାର୍ଥକ୍ୟ ନାହିଁ। ରାମ ଘୋଡ଼ା ଥିଲା, ତାମାନେ ରାମ ନିଜେ ଘୋଡ଼ା ଥିଲା। ରାମର ଗୋଟେ ଘୋଡ଼ା ଥିଲା ଅର୍ଥ ରାମର ଥିଲା। ତ ଏଇ ଯେଉଁ ର, କର୍ତ୍ତା ର ବୁଝେଇଲେ କର୍ତ୍ତା ର ଅଛି ବା କର୍ତ୍ତା ର ଥାଏ ବା କର୍ତ୍ତା ର ଥିଲା। ଅଛି ଥାଏ ବୁଝେଇଲେ ଆମେ have ଆଉ ହେଜ୍, ହେଜ୍ ଏକ ବଚନରେ, ବହୁ ବଚନରେ have, I ପାଖରେ have. ଆଉ ହେଡ୍ଟା ପାଷ୍ଟ ଟେନ୍ସ ହେଲେ ହେଡ୍। ଏକ ବଚନ ହଉ ବହୁ ବଚନ ହଉ, ସମସ୍ତଙ୍କ ପାଖରେ ଆମେ ହେଡ୍ ଲଗେଇବା। କର୍ତ୍ତା ର ଥିଲା। ସେଇଭଳି ତାହେଲେ ମୋର ବିଶ୍ୱାସ ତମେ ଏବେ ବୁଝି ଯାଇଥିବ, କର୍ତ୍ତା ନିଜେ ଅଛି ବା ଥିଲା, କର୍ତ୍ତା ର ଅଛି ବା କର୍ତ୍ତା ର ଥିଲା। ଠିକ୍ ଅଛି। ତାପରେ ଆସିବା, ଏଠି ଆଉ କିଛି ବେଶୀ ଟେନସନ୍ ନାହିଁ। ଏତିକି ଯଦି ବୁଝିଗଲ, ତାହେଲେ ସେ ବାକ୍ୟ ଆମର ପୁରା ଠିକ୍ ହେଇଗଲା। ଆମେ ଯେତେଟା ପ୍ରଶ୍ନ, ଯେତେଟା ବାକ୍ୟ ୟାର ସମାଧାନ କରିଦେବା, ସେତେ 2 ନମ୍ବର ଆମକୁ ମିଳିବ। ଆଚ୍ଛା, ୟା ପରେ ଆସିଲା ମେନ୍ ଭାର୍ବ। ମେନ୍ ଭାର୍ବ ମାନେ ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ମାନେ କର୍ତ୍ତା କ'ଣ କରୁଛି, କରିବା କାମଟା, ଡୁଇଙ୍ଗ ୱାର୍ଡ଼। ଇଏ ହେଲା ଡୁଇଙ୍ଗ ୱାର୍ଡ଼, ଇଏ ହେଲା ଡୁଇଙ୍ଗ ୱାର୍ଡ଼। କର୍ତ୍ତା କ'ଣ କରୁଛି? ରାମ ଖେଳୁଛି, ରାମ ଖେଳୁଅଛି। ଏଠି ବି ଅଛି, ଏଠି ବି ଏଇ ଅଛି ଭଳି ଏଠି ବି ଅଛି, ରାମ ଖେଳୁଅଛି। କିନ୍ତୁ ଇଏ ଅଛିଟା ଏକା ନୁହଁ, ଏଠି ଖେଳିବା ତା ସାଙ୍ଗରେ ରହିଛି। ତ ଖେଳୁଅଛି, ଖେଳିବା ହେଉଛି ଗୋଟେ ଭାର୍ବ, ତ ପ୍ଲେ। ରାମ ଯାଉଅଛି, ଯିବା, ଯିବା ଅଛି ଅଛି, କିନ୍ତୁ ଏଠି ଯିବା ସହିତ ଅଛି, ଯାଉଅଛି, ତ ଗୋ ଲଗେଇବା। କମ୍, ରନ୍, ଏଇସବୁ ଯେଉଁ ଆକ୍ସନ୍ ୱାର୍ଡ଼, ଏଥିରେ ଆକ୍ସନ୍ ପ୍ରକାଶ ପାଇବ। ଆକ୍ସନ୍ ମାନେ ଶରୀରର ହଲଚଲ ପ୍ରକାଶ ପାଇବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ହଲଚଲ ବା ସଂକୋଚନ ପ୍ରସାରଣ ପ୍ରକାଶ ପାଇବ ଇତ୍ୟାଦି। ଏଇଭଳି ୟାର ସୀମା ନାହିଁ। ଏଇ ଯେଉଁ ଆକ୍ସନ୍ ୱାର୍ଡ଼ ବା ମେନ୍ ଭାର୍ବ, ଏମାନଙ୍କର ସୀମା ନାହିଁ। ତେଣୁ ବେଳକୁ ବେଳ ଯେତେ ଯେତେ ବାକ୍ୟ ନୂଆ ନୂଆ ପଢ଼ିବା, ତମ ପ୍ରୋଜରେ, ତମ ପୋଏଟ୍ରିରେ, ନନ୍ ଡିଟେଲରେ, ଯେଉଁଠି ଯେଉଁଠି ଭାର୍ବ ଶିଖୁଛ, ତାକୁ ଗଣ୍ଠି କରି ରଖିବା ଦରକାର। ଆଉ ଆମେ ଜାଣିଛନ୍ତି ଯେ ଏଇ ଯେଉଁ ଆକ୍ସନ୍ ୱାର୍ଡ଼ର ଚାରିଟା ରୂପ ଅଛି। ଯେମିତିକି ଗୋର, ଗୋ ହେଲା ପ୍ରେଜେଣ୍ଟରେ, ପାଷ୍ଟରେ ହେବ ୱେଣ୍ଟ, ପାଷ୍ଟରେ ହେବ ୱେଣ୍ଟ, ପାଷ୍ଟ ପାର୍ଟିସିପୁଲ ବା V3 ହେଲା ଗନ୍, ଆଉ ଇଙ୍ଗ ଫର୍ମ ହେଲା ଗୋଇଂ। ଏଇଭଳି ପ୍ରତ୍ୟେକ ଭାର୍ବର ଚାରିଟା ଲେଖାଏଁ ରୂପ ଅଛି, ତାକୁ ବି ଶିଖିବାକୁ ପଡ଼ିବ। ସବୁଥିରେ ସମାନ ନୁହେଁ। Go, went, gone, going, come, came, come, coming, ଏ ସମସ୍ତଙ୍କର ଅଲଗା। ଏକୁ ବି ଧ୍ୟାନ ଦେଇ ଶିଖିବା। ଇଏ ତ ଆଜି ଆମର ଆଲୋଚ୍ୟ ବିଷୟ ନୁହେଁ, କିନ୍ତୁ ଏତିକି ଜାଣିବା, ଯଦି ଆକ୍ସନ୍ ୱାର୍ଡ଼ ଅଛି ଭାର୍ବ, ତାହେଲେ ଆମକୁ ଟେନ୍ସ ରୁଲ୍ ଫଲୋ କରିବାକୁ ପଡ଼ିବ। Time and tense, time and tense, time and tense rule follow କରିବାକୁ ପଡ଼ିବ। Time and tense rule follow କରିବାକୁ ପଡ଼ିବ। ଆବଶ୍ୟକ ମତେ ଯେଉଁଠି ଯେଉଁଠି ପ୍ୟାସେଜରେ ବାକ୍ୟ ଆସିବ, ମୁଁ ତ ତମମାନଙ୍କୁ ବୁଝେଇବି, ତଥାପି ତୁମେ ସେଥିପ୍ରତି ବି ନଜର ଦେବା ଦରକାର। ଯେତେବେଳେ ଆକ୍ସନ୍ ୱାର୍ଡ଼ ବା ମେନ୍ ଭାର୍ବ ଆସିଲା, ସେତେବେଳେ ଆମେ ଟେନ୍ସ ରୁଲ୍ ବ୍ୟବହାର କରିବା। ଖାଲି ପ୍ରେଜେଣ୍ଟ ପାଷ୍ଟ, ଏଠି ଯେମିତି ପ୍ରାଇମେରୀ ଅକ୍ଜିଲାରୀରେ ପ୍ରେଜେଣ୍ଟ ପାଷ୍ଟ ଦେଇକି ଆମେ କରିଦେଲେ, ଏଠି ସେମିତି କରିପାରିବାନି। ଏଠି ଟିକିଏ ଆମକୁ ଟେନ୍ସ ରୁଲ୍ ପ୍ରତି ନଜର ଦେବାକୁ ହେବ। ପ୍ରତ୍ୟେକ ଟେନ୍ସରେ ପ୍ରତ୍ୟେକ କିଛି କିଛି ନିୟମ ଅଛି। ଯେମିତି ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟରେ ବ୍ୟବହାର କରିବା ପାଇଁ 5-6ଟା ନିୟମ ଅଛି। ଏଇ ଏଇ ଜାଗାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁଠି ବ୍ୟବହାର କରିବା, ଆଉ ପ୍ରେଜେଣ୍ଟ ପରଫେକ୍ଟ କେଉଁଠି, ଇତ୍ୟାଦି ଇତ୍ୟାଦି ଏସବୁ ନିୟମ ଅଛି। ସେ ନିୟମଟାକୁ ଟିକେ ନଜର ପକାଇବା। ତ ଏବେ ଆମେ ଯିବା ଆମ ପେସେଜକୁ। ଏବେ ତମେ କୁହ ପିଲେ ଯେ କଟକ ଏକ ପୁରୁଣା ସହର, କଟକ ଏକ ପୁରୁଣା ସହର, ଏଇ ବାକ୍ୟରେ କର୍ତ୍ତା କିଏ? ତାହେଲେ କର୍ତ୍ତା ଆମେ ଜାଣିଥିଲେ କ'ଣ ନା କର୍ତ୍ତା ହେଉଛି ଯାହା ବିଷୟରେ କୁହାଯାଉଛି, ବାକ୍ୟରେ ଯାହା ବିଷୟରେ କୁହାଯାଉଛି। ତ କଟକ ଏକ ପୁରୁଣା ସହର, କଟକ ଏକ ପୁରୁଣା ସହର ତ କାହା ବିଷୟରେ କୁହାଯାଉଛି? କଟକ ଏକ ପୁରୁଣା ସହର କାହା ବିଷୟରେ କୁହାଯାଉଛି ଏ ବାକ୍ୟରେ? କଟକ ଏକ ପୁରୁଣା ସହର ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି? ତମେ ନିଶ୍ଚୟ ପିଲେ ଜାଣିପାରୁଥିବ ଯେ ଏଠି କଟକ ବିଷୟରେ କୁହାଯାଉଛି। ତ କଟକ ହେଇଗଲା କର୍ତ୍ତା। ତ ଠିକ୍ ଅଛି, ବହୁତ ବଢ଼ିଆ। ତାହେଲେ କଟକ କର୍ତ୍ତା ହେଲା। ତାପରେ ଆମର ଦ୍ୱିତୀୟ କଥା ହେଲା କ୍ରିୟା। ତ ଏଠି କି ପ୍ରକାର କ୍ରିୟା ଅଛି? ମେନ୍ ଭାର୍ବ ମାନେ ଆକ୍ସନ୍ ୱାର୍ଡ଼ ଅଛି ନା ଆମର ପ୍ରାଇମେରୀ ଅକ୍ଜିଲାରୀ ମେନ୍ ଭାର୍ବ ହେଇକି ବ୍ୟବହାର ହେଇଛି? ଏଇ କଥାଟା ଯଦି ଆମେ ଚିହ୍ନିଯିବା, ତ ଆମର ସବୁ ବାକ୍ୟ ଖୁବ୍ ସହଜରେ ସହଜରେ କରିଦେବା। ତ କୁହ ପିଲେ, କଟକ ଏକ ପୁରୁଣା ସହର, ଏ ବାକ୍ୟରେ କ୍ରିୟା ବିନା ତ ବାକ୍ୟ ହେଇପାରିବ ନାହିଁ। ନିଶ୍ଚୟ କ୍ରିୟା ଅଛି, ସେ ପ୍ରାଇମେରୀ ଅକ୍ଜିଲାରୀ ହଉ ବା ଆକ୍ସନ୍ ୱାର୍ଡ଼। ତ ଏଠି କେଉଁ ପ୍ରକାର କ୍ରିୟା ତମେ ଅନୁମାନ କରିପାରୁଛ ବା ଦେଖିପାରୁଛ? କଟକ ଏକ ପୁରୁଣା ସହର, କଟକ ଏକ ପୁରୁଣା ସହର ଅଟେ। ଅଟେଟା ଲେଖାଯାଏ ନାହିଁ। ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା ଅଟେ କହିଲେ ବୁଝିବ, ନହେଲେ କ'ଣ ବୁଝିବନି? ରାମ ଗୋଟିଏ ଭଲ ପିଲା ଯାହା, ରାମ ଗୋଟିଏ ଭଲ ପିଲା ଅଟେ କହିବା ସେୟା। କଟକ ଏକ ପୁରୁଣା ସହର ଅଟେ କହିବା ଯାହା, କଟକ ଏକ ପୁରୁଣା ସହର ଖାଲି କହିଦେଲେ ବି ଅଟେଟା ଏଠି ଉଜ୍ଜ୍ୟ ରହିଛି, ଲେଖାଯାଇ ନାହିଁ, ଲେଖିବା ଆବଶ୍ୟକ ନାହିଁ, କାରଣ ଏଇଟା ବୁଝା ପଡ଼ୁଛି। କଟକ ଏକ ପୁରୁଣା ସହର, ତେଣୁ ଏଠି ପ୍ରାଇମେରୀ ଅକ୍ସିଲାରୀଟା ମେନ୍ ଭାର୍ବ ଭାବରେ ବ୍ୟବହାର କରାଯାଇଛି। ତାହେଲେ ଆସିଗଲା କଟକ is. ଏଠି ଦେଖ ପିଲେ, କଟକ is. ତମର ପିଲେ 90 ଭାଗ ଟ୍ରାନ୍ସଲେସନ୍ ହେଇଗଲା। 1 ନମ୍ବରରୁ ଏଠି କେହି କମ୍ କରିବେନି, ଜାଣିଥାଅ। ତମେ ଛାଡ଼ିକି ଆସିବନି, ଯେତିକି ଆସିବ ଏଇ ଫର୍ମୁଲାରେ ତମେ ନିଶ୍ଚୟ କରିକି ଆସିବ। 1 ନମ୍ବର ଦେବ, 2 ନମ୍ବରରୁ 1 ନମ୍ବର ଦେବ। କଟକ is ତ ସହର ଅଟେ, ଅଟେଟା ପ୍ରେଜେଣ୍ଟ, ତେଣୁ ଆମେ ଲେଖିଲେ କଟକ is. ତାପରେ ଆସିଲା ଅନ୍ୟ ଶବ୍ଦ, ଆଉ କିଛି ଆମେ ଜାଣିବା। ଅନ୍ୟ ଶବ୍ଦ ଯାହା ଅଛି ସେ ବାକ୍ୟରେ, ସେ ଶବ୍ଦ ଯଦି ଜାଣି ନଥିବା ପିଲା, ଆମେ ଡରିବାନି, ତା ପାଖାପାଖି ଶବ୍ଦ ଦେଇକି, ତା ପାଖାପାଖି ମିନିଂ ବୁଝୁଥିବା ଶବ୍ଦ ଦେଇକି ଲେଖିକି ଆସିବା, ଛାଡ଼ିବାନି ଜମା। ତେଣୁ ଠିକ୍ ଅଛି, ଅନ୍ୟ ଶବ୍ଦ ଗୋଟେ ଗୋଟେ କଷ୍ଟିଆ ଶବ୍ଦ ଥିବ ଯାହାର ଆମେ ଇଂରାଜୀ ଜାଣିନଥିବା, କିନ୍ତୁ ଏତିକି ଅନୁମାନ କରିବ ଯେ ତାର ପାଖାପାଖି ମିନିଂ ଆଉ କ'ଣ ହେଇପାରେ, ଲେଖିକି ଆସିବ, ଜମା ଛାଡ଼ିବାନି। ଠିକ୍ ଅଛି, ତାହେଲେ ଆଉ ରହିଲା କ'ଣ? କଟକ ଗଲା, ଆଉ ଗଲା କ୍ରିୟା ଚାଲିଗଲା is, ଆଉ ରହିଲା ଏକ ପୁରୁଣା ସହର। ଆଚ୍ଛା, ପୁରୁଣା କ'ଣ ଜାଣିଛ ଇଂରାଜୀ? ପୁରୁଣା, ପୁରୁଣା, ପୁରୁଣା ହେଉଛି ଓଲ୍ଡ। ପୁରୁଣା ହେଲା ଓଲ୍ଡ, ଆଉ ସହର ହେଲା ସିଟି। ଟାଉନ୍ ବି ଯଦି ତୁମର ମନ ହେଲା ଲେଖିଦେଲ, ଲେଖିଦେବ। ସିଟି ଲେଖିପାରିଲନି, ଟାଉନ୍ ଲେଖିବ। ଲେଖ ନା, ଡରିବ କାହିଁକି? ଯାହା ଆସୁଛି ଲେଖ। ଆମର କଟକ is, Cuttack is ପର୍ଯ୍ୟନ୍ତ ଠିକ୍ ହେଇଛି ମାନେ ବହୁତ ବଢ଼ିଆ ହେଇଛି। ତେଣିକି ତୁମେ ସିଟି ଲେଖ, ଟାଉନ୍ ଲେଖ, ଯାହା ଆସୁଛି ଲେଖ ନା, ଛାଡ଼ିବ କାହିଁକି? ସେଠି ଗୁଳେଇବନି। ଆଉ ଅକ୍ଷର ପରିଷ୍କାର କରିବ, ବନାନ ଠିକ୍ କରିବ, ସ୍ପେଲିଂ ଠିକ୍ କରିବ, ବାସ୍ ପରିଷ୍କାର। ସେ ଜାଣିବ ପରୀକ୍ଷକ ଯେ ପିଲାର ସାହସ ଅଛି, ଗୁଳେଇବା ପାଇଁ ଚେଷ୍ଟା କରୁ। ଯଦି ସେ ଗୁଳେଇବା ପାଇଁ ଜାଣୁଛ, ତମେ ଚେଷ୍ଟା କଲା ବୋଲି ସେ ଜାଣିପାରିଲେ, ତ ସେ ସେଇଠି ତୁମକୁ ମାର୍କ କମ୍ ଦେବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ତାହେଲେ କଟକ is, ତାହେଲେ ପୁରୁଣା ହେଲା ଓଲ୍ଡ, ସହର ହେଲା ସିଟି, ଆଉ ଏକ। ଏକ ପାଇଁ ଆମେ କ'ଣ ଲେଖିବାରେ ପିଲେ? ଏକ, ଏକ ଓଲ୍ଡ ଅଛି ଏଠି, ତ ଏଇ କଥାଟା ଆମେ ଶିଖିବା। ଏଠି ଏ ବସେଇବା ନା ଏନ୍ ବସେଇବା? ଆମେ ଶୀଘ୍ର ତରବରେଇକି ଏ ବସେଇ ଦେଇକି ପଳେଇ ଆସୁଛନ୍ତି। Cuttack is a old city, ଧ୍ୟାନ ଦେଉନାହାନ୍ତି ଏଠି ଗୋଟେ ଭାୱେଲ ଅଛି, ଭାୱେଲ ସାଉଣ୍ଡ ହେଉଛି। ଭାୱେଲ ଓଲ୍ଡ ଉଚ୍ଚାରଣ କଲା ବେଳେ ଭାୱେଲ ସାଉଣ୍ଡ ହେଉଛି।
ଏଇ କଥାଟା ପିଲା ଟିକିଏ ବୁଝ, ମୁଁ ତୁମକୁ କହୁଛି, ବ୍ୟସ୍ତ ହେବନି ଯେ ଭାୱେଲ୍ ଥିଲେ ଏନ୍ ବସେ ନାହିଁ। କିନ୍ତୁ ଆମେ କେତେକ ପିଲା ଜାଣିଛନ୍ତି ଯେ ଭାୱେଲ୍ ପୂର୍ବରୁ ଆମେ ଏନ୍ ବସେଇବା ନା। ଭାୱେଲ୍ ସାଉଣ୍ଡ ଶବ୍ଦଟା ଉଚ୍ଚାରଣ କଲା ବେଳେ ଯଦି ପ୍ରଥମ ଅକ୍ଷରଟା ଭାୱେଲ୍ ମାନେ ସ୍ୱର ବର୍ଣ୍ଣ ଉଚ୍ଚାରଣ ହୁଏ। ସ୍ୱର ବର୍ଣ୍ଣ ମାନେ ଜିଭ, ଉଠ, ଦାନ୍ତ କିଛି ଲାଗିବନି, ପୁରା ନାହିରୁ ବାହାରିବ, ନାଭିମଣ୍ଡଳରୁ ବାହାରିବ, ପାଟିରେ ବାହାରିବ। ଏଇଟା ହେଲା ସ୍ୱର। ଓ ଆ କେଉଁଠି ଲାଗୁଛି ତମର? ତେଣୁ ଯେଉଁଠି ଭାୱେଲ୍ ସାଉଣ୍ଡ ଥିବ, ସିଏ ଯେଉଁ ଅକ୍ଷର ଥାଉ, ଭାୱେଲ୍ ଥାଉ କି କନସୋନାଣ୍ଟ ଥାଉ, ମାନେ ସ୍ୱରବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, ଯଦି ଭାୱେଲ୍ ସାଉଣ୍ଡ ହେଲା, ଯେମିତିକି ମୁଁ କହିବି honest, HONEST, an honest କହିବା ନା ଏ ଅନେଷ୍ଟ? ଏଠି ତ ଏଚ୍ ଅଛି, HO ଅଛି, HO, କିନ୍ତୁ ଏଚ୍ଟା ଏଠି ଉଚ୍ଚାରଣ ହେଉନି, ଓଟା ଉଚ୍ଚାରଣ ହେଉଛି। ତେଣୁ କହିବା କଥା ହେଲା, ଏଠି ଭାୱେଲ୍ ଥାଉ କି କନସୋନାଣ୍ଟ ଥାଉ, ଯଦି ପ୍ରଥମ ଲେଟରଟା, ଅକ୍ଷରଟା ଭାୱେଲ୍ ସାଉଣ୍ଡ ହେଲା, ହଁ, ମାନେ ଭାୱେଲ୍ ସାଉଣ୍ଡ ମାନେ A E I O U, ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷଉ ଦୀର୍ଘ ଏ ଐ, ଏଇ ସାଉଣ୍ଡ ଯଦି ହେଲା, ତାହେଲେ ତା ପୂର୍ବରୁ ଆମେ ଏନ୍ ବସେଇବା। ଏ ବସେଇ ଦେଲେ ପରୀକ୍ଷକର ମନ ମିଜାଜ ପୁରା ଖରାପ ହେଇଯିବ। ତେଣୁ ତରବର ନ ହେଇ ଏନ୍ ବସେଇବା। ମୁଁ ଢେର ପିଲାଙ୍କର ଦେଖିଛି, ସେମାନେ ଏ ଲେଖିଦେଇକି ତରବର ହେଇକି ପଳେଇ ଆସିବେ, ଏ କଥାକୁ ଆଉ ବିଚାର କରିବେନି। ତାହେଲେ ହେଇଗଲା ପିଲେ, 2 ନମ୍ବର ଆମର ହେଇଗଲା, Cuttack is an old city ହେଇଗଲା, ଫୁଲ ଷ୍ଟପ୍ଟା ଦେବା। ଆଚ୍ଛା, ତାପରେ ଆସିଲା ଏହା ମହାନଦୀ କୂଳରେ ଅବସ୍ଥିତ। ଆଚ୍ଛା କହିଲ ପିଲେ, ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି? କର୍ତ୍ତାକୁ ତ ଆମେ ପ୍ରଥମେ ଚିହ୍ନିବା ନା। ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି? ଏହା ମହାନଦୀ କୂଳରେ ଅବସ୍ଥିତ। ତ କିଏ ମହାନଦୀ କୂଳରେ ଅବସ୍ଥିତ ନା କଟକ। ଏ କଟକ ପାଇଁ ଏଠି ଏହା ବସିଛି। ତ ଏହା ବାବଦରେ ବା କଟକ ବାବଦରେ କୁହାଯାଉଛି। ତ ଇଏ ହେଇଗଲା କର୍ତ୍ତା। ତାହେଲେ କର୍ତ୍ତା ଠିକ୍ ହେଇଗଲା ଆମର, 40 ଠିକ୍ ହେଇଗଲା। ତାହେଲେ କର୍ତ୍ତା ପାଇଁ ଆମେ ଲେଖିଦେବା କ'ଣ? ଇଟି ନା କ'ଣ ଲେଖିବା କୁହ? ଇଟି, ଇଟି, ଇଟି। ତାପରେ ଆସିଲା କ'ଣ ଆମର? କ୍ରିୟା ଚିହ୍ନିବା। ଏଠି କି ପ୍ରକାର କ୍ରିୟା ଅଛି? ଆକ୍ସନ୍ ୱାର୍ଡ ଅଛି ଏ ବାକ୍ୟରେ ନା ପ୍ରାଇମେରୀ ଅକ୍ଜିଲାରୀଟା ଏଠି ମେନ୍ ଭାର୍ବ ହେଇଛି? କୋଉଟା ଏଠି କୋଉ ଭଳି କ୍ରିୟା ତମେ ଦେଖିବାକୁ ପାଉଛ ନା ସେଇ ଅବସ୍ଥିତ ଅଟେ, ଅବସ୍ଥିତ ଅଟେ, ଅବସ୍ଥିତ ଅଟେ। ତେଣୁ ଅଟେ ମାନେ ଆସିଗଲା ସେଇ is, ଏକ ବଚନ। Is ଲେଖିବା ନା ଆର୍ ଲେଖିବା, ସେ କଥା ବି ଅଛି, ଚିନ୍ତା କରିବା। ନା ଏମ୍ଟା ବସଉଥିଲେ I ପାଖରେ, is ବସେଇବା ଏକ ବଚନ ପାଖରେ, ଆଉ ଆର୍ ବସେଇବା ବହୁ ବଚନ ପାଖରେ। ତ ଇଟି ହେଉଛି ଏକ ବଚନ, ତେଣୁ ବସେଇଲେ is ଏକ ବଚନ। ତ ଇଟି is ହେଇଗଲା ଆମର 90, 90 ଠିକ୍। ତାପରେ ଆସିଲା ଅବସ୍ଥିତ। ଏଇଟାକୁ ତ ମୁଁ ମନେ ରଖିବାକୁ ପଡ଼ିବ, ବାର ବାର ପରୀକ୍ଷାରେ ପଡ଼ୁଛି ଯେ ଅବସ୍ଥିତ। ତମେ ଯଦି ଏଇ ୱାର୍ଡ଼ଟା ନ ଶିଖିବ, ତାହେଲେ କ'ଣ କରାଯିବ? ତେଣୁ ୱାର୍ଡ଼ଟା ଆମକୁ ଶିଖିବା। ଆଜି ଯାହା ଯାହା ଶିଖିବା, ଯେଉଁ ଅଜଣା ୱାର୍ଡ଼ ତାକୁ ଆମେ ଗଣ୍ଠି କରିକି ଶିଖିକି ରଖିବା। ଅବସ୍ଥିତ ଇଂରାଜୀ ପିଲେ ମନେ ରଖ ସିଚୁଏଟେଡ୍। ସିଚୁଏଟେଡ୍ ତମେ ଜୋର ଜବରଦସ୍ତକୁ ଶିଖିକି ରଖିବ। ଅବସ୍ଥିତ ଇଂରାଜୀ ହେଲା ସିଚୁଏଟେଡ୍ ବା ସିଚୁଏଟେଡ୍, ଲୋକେଟେଡ୍, ଲୋକେଟେଡ୍ ହେଲା। ତେଣୁ ଲୋକେଟେଡ୍, ତେଣୁ ଆମର ହେଇଗଲା it is situated. ଏଇଟାକୁ ମୁଁ ସେ ବାବଦରେ ଆଉ ଆଲୋଚନା କରୁନାହିଁ। ଏଇଟା ହେଉଛି ପାର୍ଟିସିପାଲ ଏଡଜେକ୍ଟିଭ। ଏଇଟା ପାର୍ଟିସିପାଲ ଏଡଜେକ୍ଟିଭ। ଯେମିତି ତମେ କହୁଛ ବ୍ରୋକନ୍ ଚେୟାର, ଭାଙ୍ଗି ଯାଇଥିବା ଚେୟାର, ବ୍ରୋକନ୍, ବ୍ରେକ୍ରୁ ହେଲା ବ୍ରୋକନ୍। ସେରକମ ଇଏ ସିଚୁଏଟରୁ ହେଇଛି ସିଚୁଏଟେଡ୍। ଏଇଟା ଗୋଟେ ଏଡଜେକ୍ଟିଭର ବ୍ୟବହାର, ଆମେ ସେ ବାବଦରେ ଏଠି ଆଲୋଚନା କରିବାନି। ତମେ ଖାଲି ଆଜି ମନେ ରଖ, ଅବସ୍ଥିତ ଇଂରାଜୀ ହେଲା ସିଚୁଏଟେଡ୍। ତେଣୁ it is situated କୋଉଠି? କୋଉଠି ଅବସ୍ଥିତ ନା ମହାନଦୀ କୂଳରେ। ଦେଖ, ମହାନଦୀ କୂଳରେ, ମହାନଦୀ କୂଳରେ। କୂଳରେ ଇଂରାଜୀ ହେଲା on the bank, on the bank. କୂଳରେ ଇଂରାଜୀ ହେଲା on the bank, on the bank. କାହାର କୂଳରେ ନା ମହାନଦୀର କୂଳରେ। ତେଣୁ ଆମେ ଲେଖିଲେ ଅଫ୍ the Mahanadi. ଆଉ ଗୋଟେ କଥା ପିଲେ, ନଦୀ ନାଁ ପୂର୍ବରୁ ଆମେ ଦି ଲେଖିବା ନିଶ୍ଚୟ। ଅଫ୍ ମହାନଦୀ ଖାଲି ଲେଖିଦେଇକି ପଳେଇ ଆସିବାନି।
ନଦୀ ନାମ ପୂର୍ବରୁ ତମର ପଢ଼ା ହେଇଛି ନବମ ଶ୍ରେଣୀରେ ଆର୍ଟିକିଲରେ, ନଦୀମାନଙ୍କ ପୂର୍ବରୁ ନିଶ୍ଚୟ ଦି ବସେଇବା। ମନେ ରହିଲା? ନଦୀମାନଙ୍କ ପୂର୍ବରୁ ଦି ବସେଇବା। ତେଣୁ ଅନ୍ the bank ମାନେ ହେଲା କୂଳରେ, ମହାନଦୀର, ଅଫ୍ ମହାନଦୀ। ଏକୁ ତ ତମେ ଜାଣିଛ, ଇଂରାଜୀରେ ଆମେ ଟିକେ ବାଁ ଆଡ଼ୁ ଆସନ୍ତି ନା ଡାହାଣ ଆଡ଼ୁ ମୂଳକୁ ଆସନ୍ତି। ହଁ, ମହାନଦୀ କୂଳରେ, ଆଗେ କୂଳରେ ଲେଖିବା, ତାପରେ ଲେଖିବା ମହାନଦୀ। ଇଂରାଜୀରେ ଏଇଭଳି। ଓଡ଼ିଆରେ କ'ଣ ନା ଆଗେ ମହାନଦୀ, ତାପରେ କୂଳରେ। ଆଚ୍ଛା, ଏଠି କ'ଣ ନା ଆଗେ ରେ ଲେଖିବା, ଆଗେ ରେ। ଏଠି ରେ ଇଂରାଜୀ ହେଉଛି ଅନ୍। ଏଇଟା ପ୍ରିପୋଜିସନ୍। ଏଇଟା ଏବେ ବୁଝେଇବା, ଏବେ ତ ବୁଝିବାନି, ଖାଲି ମନେ ରଖିବା କୂଳରେ, ଅନ୍ the bank. କିଛି କିଛି କଥା ଜୋର ଜବରଦସ୍ତ ମୁଁ ଶିଖିବାକୁ ହବ। ତମେ କ'ଣ ଓଡ଼ିଆରେ ସବୁ ଯେଉଁ ବାକ୍ୟ କହୁଛ, ଶବ୍ଦ କହୁଛ, ତାର ମାନେ ଜାଣିଛ? ତମେ ଯେମିତି ଅଭ୍ୟାସ ବଶତଃ କହୁଛ, ସେଇଭଳି ଅଭ୍ୟାସରେ ପରିଣତ କରିବାକୁ ହବ। On the bank of the Mahanadi. ତାହେଲେ ଆମର 2 2 4 ନମ୍ବର ପିଲେ ହେଇଗଲା। ତାପରେ ତୃତୀୟ ବାକ୍ୟ। ତୃତୀୟ ବାକ୍ୟ କ'ଣ ନା ବହୁ ବର୍ଷ ପୂର୍ବେ। ଇଏ ଗୋଟେ ଫ୍ରେଜ୍, ବହୁ ବର୍ଷ ପୂର୍ବେ ଏହା ଓଡ଼ିଶାର ରାଜଧାନୀ ଥିଲା। ତ ଏ ବାକ୍ୟରେ କର୍ତ୍ତା କିଏ? କାହା ବିଷୟରେ କୁହାଯାଉଛି? ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି ନା କିଏ କହିବ? ବହୁ ବର୍ଷ ପୂର୍ବେ ଏହା ଓଡ଼ିଶାର ରାଜଧାନୀ ଥିଲା। କାହା ବିଷୟରେ କୁହାଯାଉଛି ନା ଏଇ କଟକ ବିଷୟରେ କୁହାଯାଉଛି। ବହୁ ବର୍ଷ ପୂର୍ବେ କଟକ ଓଡ଼ିଶାର ରାଜଧାନୀ ଥିଲା। ସେ କଟକ ପାଇଁ ଏଠି ପୁଣି ବସିଛି ଏହା। ତେଣୁ କର୍ତ୍ତା ଆମେ ଚିହ୍ନିଗଲେ। ତାପରେ ଆମେ ଚିହ୍ନିବା କ'ଣ ନା କ୍ରିୟା। କ୍ରିୟା କ'ଣ? ଏଠି କ୍ରିୟା ଅଛି ଯେ ପ୍ରାଇମେରୀ ଅକ୍ଜିଲାରୀ କ୍ରିୟା ଅଛି ନା ଆକ୍ସନ୍ ୱାର୍ଡ ଅଛି? ଦେଖ, କ୍ରିୟାଟା ସବୁବେଳେ ଓଡ଼ିଆରେ ଶେଷକୁ ଥାଏ। ଏଠି ଯେମିତି ଅଟେ, ଶେଷକୁ ଲେଖାଯାଇନି କିନ୍ତୁ ଅଛି ଶେଷକୁ। ଓଡ଼ିଆରେ କ୍ରିୟାଟା ସବୁବେଳେ ଶେଷକୁ ଥାଏ, ଲକ୍ଷ୍ୟ କରିବ, ଶେଷକୁ ଥିବ। କିନ୍ତୁ ଇଂରାଜୀରେ କର୍ତ୍ତା ପାଖରେ ପୁରା ଲାଗିକି ରହିବ କ୍ରିୟା। ତେଣୁ ଏଠି କ'ଣ କ୍ରିୟା ଅଛି ନା ଥିଲା। ଥିଲା ତ ଏଠି କି ଥିଲା? ଏଠି କି ଥିଲା? ଏଟା ଆକ୍ସନ୍ ୱାର୍ଡ ନା ପ୍ରାଇମେରୀ ଅକ୍ଜିଲାରୀ? ଏଟା primary auxiliary. Is, am, are, was, were ଆଉ ରୁ କୋଉଟା ଲଗେଇବା ନା ଥିଲା। ଏହା ଥିଲା, ଏକ ବଚନ। ଏହା କଟକ ବିଷୟରେ କୁହାଯାଉଛି, ଏକ ବଚନ। ତେଣୁ ଥିଲା, ଇଟ୍ ୱାଜ୍ ଲେଖିବା। ହଁ, ଏଠି have, head, hedge ଏକୁ ଏଠି ହେଡ୍ ଲଗେଇବାନି, କାରଣ ଏଠି କର୍ତ୍ତା ନିଜେ ଥିଲା। କର୍ତ୍ତା ମାନେ କଟକ ନିଜେ ଥିଲା, କଟକ ନିଜେ ରାଜଧାନୀ ଥିଲା। ତେଣୁ ଏଠି ଲେଖିବା ୱାଜ୍। ତାହେଲେ କ୍ରିୟା ହେଇଗଲା। ଦେଖ, ଇଟ୍ ୱାଜ୍। ଏ ଯେଉଁ ବହୁ ବର୍ଷ ପୂର୍ବେ, ଏଇଟା ତମେ ବାକ୍ୟର ଆରମ୍ଭରେ ଲେଖିଦେବ, ଶେଷୁ ଲେଖିଲେ ବି ଚଳିବ, କିନ୍ତୁ ଭଲ ଲାଗିବ ଟିକେ ବାକ୍ୟ ଆରମ୍ଭରେ ଲେଖିଲେ। ଇଏ ବାକ୍ୟର କର୍ତ୍ତା କ୍ରିୟା ସହିତ, ମେନ୍ ପାର୍ଟ ସହିତ ୟାର ଏତେଟା ସମ୍ପର୍କ ନାହିଁ। ବହୁ ବର୍ଷ ପୂର୍ବେ ତମେ ଲେଖିଦେଇପାରିବ, "It was the capital of Odisha many years ago." ଶେଷକୁ ଲେଖିଦେଇପାରିବ, କିନ୍ତୁ ବାକ୍ୟର ମୁଖ୍ୟ ହେଲା କର୍ତ୍ତା ଆଉ କ୍ରିୟା। ତ ଇଟ୍ ୱାଜ୍, it was କ'ଣ? କ'ଣ ଥିଲା ନା ଦ କ୍ୟାପିଟାଲ, ରାଜଧାନୀ ଥିଲା। ଦ କ୍ୟାପିଟାଲ। ହଁ, it was the capital କାହାର ନା ଓଡ଼ିଶାର। ରଟା ଆଗରେ ଆସିବ, of Odisha. It was the capital of Odisha many years ago. ଶେଷକୁ ଲେଖ ବା ଆରମ୍ଭରେ, ମେନି ଇୟର୍ସ ଏଗୋ, ବହୁ ବର୍ଷ ପୂର୍ବେ। ଏଗୋ ମାନେ ପୂର୍ବେ। ହଁ, ଅଭ୍ୟାସ କରିବ। ଦି ଚାରି ଥର କହିଦେଲେ, ଲେଖିଦେଲେ ମେନି ଇୟର୍ସ ଏଗୋ ହେଇଗଲା। ବହୁ ବର୍ଷ ପୂର୍ବେ, ବହୁ ବର୍ଷ ପୂର୍ବେ, many years ago. It was the capital, ଏହା ରାଜଧାନୀ ଥିଲା, ଅଫ୍ ଓଡ଼ିଶା। ଠିକ ଅଛି। ଆଚ୍ଛା, ତାପରେ ତାପର ବାକ୍ୟ, ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତେବେ ଏ ବାକ୍ୟରେ ପ୍ରଥମ କାମ ହେଲା ଆମର କ'ଣ ନା କର୍ତ୍ତା ଚିହ୍ନିବା। କାହା ବିଷୟରେ କୁହାଯାଉଛି? ଯାହା ବିଷୟରେ କୁହାଯାଉଛି ସିଏ ହେଲା କର୍ତ୍ତା। କାହା ବିଷୟରେ ଏ ବାକ୍ୟରେ କୁହାଯାଉଛି ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ? ନା ଭୁବନେଶ୍ୱର ବାବଦରେ କୁହାଯାଉଛି। ତ ଭୁବନେଶ୍ୱର ହେଲା କର୍ତ୍ତା। ଠିକ ଅଛି। ଆଚ୍ଛା, ଭୁବନେଶ୍ୱର ହେଲା କର୍ତ୍ତା, କ୍ରିୟା କିଏ ନା ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଏଠି ଅଟେଟା ଲେଖାଯାଇଛି, ତେଣୁ ଆମର ଆଉ ଟେନସନ୍ ନାହିଁ। ତେଣୁ ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତାହେଲେ ଭୁବନେଶ୍ୱର is, Bhubaneswar is. ଦେଖ, ଭୁବନେଶ୍ୱର is, ନାଉ ହେଲା ଏବେ ବା ବର୍ତ୍ତମାନ, ନାଉ ହେଲା ଏବେ ବା ବର୍ତ୍ତମାନ।
ଭୁବନେଶ୍ୱର। ହଁ, ଆଉ ଗୋଟେ କଥା ଯେ ଯେତିକ ନାଉନ୍ ତାର ପ୍ରଥମ ଅକ୍ଷରଟା ବଡ଼ ଲେଖିବା। ଏ ଭୁବନେଶ୍ୱରର ବି ଲେଖା ହେଇଛି ବଡ଼, ଏଠି କଟକର ସି ଲେଖା ହେଇଛି ବଡ଼, ଇତ୍ୟାଦି ଇତ୍ୟାଦି। ନାମ ଏଠି ମହାନଦୀର ଏମ୍ ଲେଖାଯାଇଛି ବଡ଼। ଏ କଥାକୁ ବି ନଜର ଦେବ। ଧୀର ସ୍ଥିର ହେଲେ ସବୁ ମନେ ପଡ଼ିବ। ନାଓ ଭୁବନେଶ୍ୱର is, Bhubaneswar ଅଟେ। କ'ଣ ଅଟେ ନା ଦ କ୍ୟାପିଟାଲ। କାହାର ନା ଅଫ୍ ଓଡ଼ିଶା। ହେଇଗଲା। ଆଚ୍ଛା, ତାପରେ ଆମେ ଗତ ବର୍ଷ କଟକ ଯାଇଥିଲୁ। ଏ ବାକ୍ୟରେ ଆମେ କର୍ତ୍ତା ଚିହ୍ନିବା। ତ କାହା ବିଷୟରେ କୁହାଯାଉଛି? ଏ ବାକ୍ୟରେ କାହା ବିଷୟରେ କୁହାଯାଉଛି ନା ଆମ ବିଷୟରେ। ଆମେ ଗତ ବର୍ଷ କଟକ ଯାଇଥିଲେ ବୋଲି କୁହାଯାଉଛି। ଆମ ବିଷୟରେ କୁହାଯାଉଛି। ଆମ ଇଂରାଜୀ କ'ଣ ନା we. ତ ହେଇଗଲା, କର୍ତ୍ତା ହେଇଗଲା। ୟା ପରେ ଇମ୍ପୋର୍ଟାଣ୍ଟ ଆସିଲା କ'ଣ ନା କ୍ରିୟା। କ୍ରିୟା ଦେଖିବା, ପ୍ରାଇମେରୀ ଅକ୍ଜିଲାରୀ ଅଛି ମେନ୍ ଭାର୍ବ ହେଇକି ନା ଆକ୍ସନ୍ ୱାର୍ଡ଼ ଅଛି? ଯାଇଥିଲୁ, ଯାଇଥିଲୁ, ଯାଇଥିଲେ। ଇଏ ଥିଲେ, ଇଏ ଯାଇ ସାଙ୍ଗରେ ମିଶିକି ରହିଛି। ତେଣୁ ଏଠି ଅଛି ଆକ୍ସନ୍ ୱାର୍ଡ଼, ଯୋଉଟାକି ତିଆରି ହେଇଛି କୋଉଥିରୁ ନା ଗୋ ଭାର୍ବରୁ ଆକ୍ସନ୍ ୱାର୍ଡ଼ଟା ତିଆରି ହେଇଛି। ବୁଝିପାରିଲେ ତ? କ'ଣ କ'ଣ ଅଛି ନା ପ୍ରେଜେଣ୍ଟରେ ଗୋ ଆଉ ପାଷ୍ଟ ଟେନ୍ସରେ ୱେଣ୍ଟ। ବା ଏଠି ଯାଇଥିଲୁ ମାନେ ହେଉଛି ଭିଜିଟ୍ ବି ବୁଝିପାରିବା। VISIT, visit ମାନେ ବୁଲିଯିବା, ବୁଲିଯିବା। ଏଠି ବୁଲିଯିବାଟା ବେଶୀ ଠିକ୍ ହେବ, ବୁଲିଯିବା। ଆଚ୍ଛା, ଜଣେ ଜଣେ ପିଲା ଅଛନ୍ତି, ଯାଇଥିଲୁ ଟେନ୍ସ ଯେଉଁ ଶିଖିଛନ୍ତି, ମୁଁ ଯାଇଥିଲି, ମୁଁ ଗଲି, I went। ମୁଁ ଯାଇଥିଲି ନା ମୁଁ ଯାଉଥିଲି, I was going। ମୁଁ ଯାଇଥିଲି, I had gone। ପିଲେ କରିଦେଇ ଆସନ୍ତି we had gone। ଆରେ ନା ରେ ପିଲେ, ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ମନେ ରଖ। ପାଷ୍ଟ ଟେନ୍ସରେ ଯଦି ଅଛି, ସବୁ ଗୁଡ଼ାକ ତମେ ସିମ୍ପଲ୍ ପାଷ୍ଟରେ ଲେଖିବ। ସବୁ ଗୁଡ଼ାକ ତମେ ସିମ୍ପଲ୍ ପାଷ୍ଟରେ ଲେଖିବ। ବହୁତ ଇମ୍ପୋର୍ଟାଣ୍ଟ କଥା। ପାଷ୍ଟ ଟେନ୍ସରେ ଅଛି ମାନେ ତମେ ପ୍ରାୟ ସିମ୍ପଲ୍ ପାଷ୍ଟରେ ସବୁଗୁଡ଼ା ଲେଖିବ। ଏଇ ଯାଇଥିଲୁ, ଏଇଟା ପାଷ୍ଟ ପରଫେକ୍ଟ ନୁହଁ। We had gone, ଏଇଟା ନୁହଁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କେବଳ ଗୋଟିଏ ଜାଗାରେ, ଗୋଟିଏ ସିଚୁଏସନରେ ବ୍ୟବହାର ହେବ। ଟିକିଏ କହିଦେଉଛି, ମନେ ରଖୁଛ, ମନେ ରଖ। ପାଷ୍ଟ ପରଫେକ୍ଟଟା କେଉଁଠି ବ୍ୟବହାର କରିବା ନା ଅତୀତରେ ଦୁଇଟା କାର୍ଯ୍ୟ ଆଗ ପଛ ହେଇଥିଲା। ଆଗ କାର୍ଯ୍ୟ ପାଇଁ ସିମ୍ପଲ୍ ପାଷ୍ଟ ପରଫେକ୍ଟ ଆଉ ପଛ କାର୍ଯ୍ୟ ପାଇଁ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। କେବଳ ଏଇ ଜାଗାରେ ଯେଉଁଠି ଆଗ ପଛ ହେଇଥିଲା, ଆଗ କାର୍ଯ୍ୟ ପାଇଁ କେବଳ ପାଷ୍ଟ ପରଫେକ୍ଟ। ଆଉ ଅନ୍ୟ କେଉଁଠି ଯେତେ ପାଷ୍ଟ ଟେନ୍ସରେ ଏଇଭଳି ଥିବ, ଯାଇଥିଲୁ, ଖାଇଥିଲୁ, ଦେଇଥିଲୁ, ସବୁ ସିମ୍ପଲ୍ ପାଷ୍ଟ। ତା ଛଡ଼ା ଆଉ ଗୋଟେ ସିମ୍ବଲ ହେଉଛି ବା ସାଇନ୍ ହେଉଛି ଗତ ବର୍ଷ। ଯେଉଁଠି ଯେଉଁ ବାକ୍ୟରେ ଥିବ ଗତ ବର୍ଷ, ଗତ ଦିନ ମାନେ ୟଷ୍ଟରଡେ, ସେଠି ଆଖି ବୁଜା ସିମ୍ପଲ୍ ପାଷ୍ଟ କରିବା। ତ ତାହେଲେ ଆମେ କ'ଣ ହେଲା? ଏଠି ଆମେ କର୍ତ୍ତା ପାଇଥିଲେ we, ତାପରେ କ୍ରିୟା ପାଇଲେ ଯାଇଥିଲୁ, ଯାହାର ଇଂରାଜୀ ଆମେ ପାଷ୍ଟ ଟେନ୍ସରେ ଲେଖିବା ୱେଣ୍ଟ ବା ଭିଜିଟେଡ୍, ବା ଭିଜିଟେଡ୍, VISITED, ଭିଜିଟ୍ରୁ ଭିଜିଟେଡ୍। ଭିଜିଟେଡ୍ ମାନେ ବୁଲି ଯାଇଥିଲୁ। ତ ଦେଖ, ଏଠି କ୍ରିୟା ନା କର୍ତ୍ତା ଆସିଲା we, ତାପରେ ୱେଣ୍ଟ, ୱେଣ୍ଟ ପରେ to Cuttack. We went to Cuttack. ଆମେ କଟକ ଯାଇଥିଲୁ ଗତ ବର୍ଷ, ଲାଷ୍ଟ ଇୟର। ଏ ଲାଷ୍ଟ ଇୟର ତୁମେ ପ୍ରଥମେ ଲେଖିପାରିବ, ଶେଷରେ ବି ଲେଖିପାରିବ। ଏଇଟା ଗୋଟେ last year we went to Cuttack ହେଲା, ବା ଭିଜିଟେଡ୍ ଲେଖିବା, we visited, VISITED, visited ଲେଖିଲେ ଆଉ ଟୁ ଲେଖିବା ନାହିଁ। ଏଇଟା ତମକୁ ଜୋର ଜବରଦସ୍ତ ମନେ ରଖିବ। କାହିଁକି ପ୍ରଶ୍ନ ପଚାରିଲେ ଏବେ ବୁଝେଇ ହେବ ନାହିଁ, କାରଣ ସେଟା ଗୋଟେ ପ୍ରିପୋଜିସନ୍ ଚାପ୍ଟରକୁ ଆମେ ବହୁତ ସମୟ ଲାଗିବ। ତେଣୁ ତମେ ମନେ ରଖ ଗୋଟି ଗୋଟି। ଭିଜିଟ୍ ପରେ ଯେଠି ଯେଠି କଥା ଆସିବ, ଆମେ ସେଇ ସେଇ ୱାର୍ଡ଼କୁ ତମେ ମନେ ରଖିବ। 2 ମାସ ଭିତରେ ଯେତେ ଆସିବ କଥା ସବୁ ମନେ ରଖିବ। ଭିଜିଟ୍ ପରେ ପ୍ରିପୋଜିସନ୍ ଦେବା ନାହିଁ, ସେ ଡାଇରେକ୍ଟ କଟକ ଲେଖିବା। We visited Cuttack. କ'ଣ ଲେଖିବା? ଭିଜିଟ୍ ଲେଖିଲେ we visited Cuttack last year। ଆଉ ଯଦି ୱେଣ୍ଟ ଲେଖିବା, ତାହେଲେ ଟୁ ଲେଖିବା। ତ ଠିକ୍ ଅଛି। ତାପରେ ଶେଷ ବାକ୍ୟ ଆସିଲା, ଆମେ ସେଠାରେ ବାରବାଟୀ ଦୁର୍ଗ ଦେଖିଲୁ। କାହା ବିଷୟରେ କୁହାଯାଉଛି? କର୍ତ୍ତା ଚିହ୍ନିବା। କାହା ବିଷୟରେ କୁହାଯାଉଛି? ଆମେ ସେଠାରେ ବାରବାଟୀ ଦୁର୍ଗ ଦେଖିଲୁ। କାହା ବିଷୟରେ କୁହାଯାଉଛି ନା ସେଇ ଆମ ବିଷୟରେ କୁହାଯାଉଛି। ଆମେ ଦେଖିଥିଲେ ବା ଦେଖିଲେ ବୋଲି କୁହାଯାଉଛି। ତ ଆମେ ହେଲା କର୍ତ୍ତା, ତା ଆଉ କ୍ରିୟା କିଏ ତାହେଲେ? କ୍ରିୟା ହେଉଛି ଦେଖିବା।
ହଁ, ପ୍ରାଇମେରୀ ଅକ୍ଜିଲାରୀ ନୁହଁ, ଇଏ ହେଲା ଆକ୍ସନ୍ ୱାର୍ଡ଼। ଦେଖିବା, ଦେଖିବା ହେଲା ସି, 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 ତାର ପାଷ୍ଟ ଟେନ୍ସ ହେଲା ସ। ହଁ, କେବେ ଯାଇଥିଲୁ, କେବେ ଦେଖିଲୁ ନା ଗତ ବର୍ଷ ଯାଇଥିଲୁ, ଦେଖିଲୁ। ତ ଇଏ ବି ସେଇ ସିମ୍ପଲ୍ ପାଷ୍ଟ। ଆଉ ତ ମୁଁ କହିଲି ଆଖି ବୁଜା ସିମ୍ପଲ୍ ପାଷ୍ଟ କରିବ। ତ we saw, we saw, we saw, we saw, କର୍ତ୍ତା କ୍ରିୟା ହେଇଗଲା। We see, we saw କ'ଣ ନା ଦ ବାରବାଟୀ ଫର୍ଟ। ଦ ବାରବାଟୀ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍। ତେଣୁ ଦେଖ, ଏଠି ବଡ଼ ବି ଲେଖା ହେଇଛି, ବଡ଼ ଏଫ୍ ଲେଖା ହେଇଛି, ବାରବାଟୀ ଫର୍ଟ। ଏ ଫର୍ଟ ବନାନ ଶିଖିବା ଦରକାର। ବାରବାଟୀ ଫର୍ଟ। There, there ମାନେ ସେଠାରେ, ବା ଦେୟାରଟା ବି ପ୍ରଥମେ ଲେଖିପାରିବ, There we saw the Barabati Fort. ତ ଠିକ୍ ଅଛି ପିଲାମାନେ, ମୋର ଆଶା ତୁମମାନେ କିଛି କଥା ବୁଝିଥିବ। ଆସନ୍ତାକାଲି ପୁଣି ଆଉ ଗୋଟେ ପେସେଜ ସହିତ ତମ ସହିତ ଭେଟ ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।